ମାଉସୀ ନମସ୍କାର, ମାଉସୀ ନମସ୍କାର, ନମସ୍କାର। ହଁ ନମସ୍କାର। କ'ଣ ନମସ୍କାର ହଉଛୁ? ଦେଖୁଛୁ ତ ବେଳା ଖରାପ, ବେଳାଟା ଆମର ପୁରା ଖରାପ ପଡ଼ିଛି। ଆଉ ଇଲୋ ମାଉସୀ, ଏ ବେଳା କ'ଣ ଖରାପ ପଡ଼ିଛି? ତୋର କ'ଣ ହେଲା କି ତମର? ଏ କ'ଣ ଆଉ ହବ, ଏ ଯେଉଁ ବିଜେପି ସରକାରଟା ଆସିଲା, ଟୋଟାଲ ଫୁଟାଣି ଭାଷଣ ମାରିକିରି ଟୋଟାଲ ଓଡ଼ିଶାକୁ ଲୁଟିଲା, ଆଉ କ'ଣ, ଆମମାନଙ୍କୁ ଠକିଲା। ଆଉ ହଁ, ମୁଁ ଆଗରୁ କହୁଥିଲି, ଏ ବିଜେପି ବାଲାଙ୍କର ଭାଷଣ ଖାଲି ଭାଷଣ, ଆଉ ଓଡ଼ିଶା ବାଲାଙ୍କୁ ଖାଲି ଦେବେ କଷଣ, ପୁରା ଟାଉଟରି କରି ହଡ଼ପ କରିବେ, ଏମିତି ସବୁ କରିବା ପାଇଁ ସେ ଗୋଟେ ଯୋଜନା ଚଲେଇଲେ। ଆଉ ତମେ ତ ବୁଝିଲନି, ବାଡ଼େଇ ଦେଇଗଲ ଖାଲି। ଆଉ ହଁ ରେ, ଆଉ କ'ଣ କରିବା, ଭୁଲ ତ କରିଦେଇଛୁ। ଏଇନା 5 ବର୍ଷ ଅଖା ଧୋଇବୁ, ଗୁଣ ଗାଇବୁ, ଆଉ କ'ଣ କରିବୁ? ଜାଣିଛୁ ନା ଯେଉଁ କଷ୍ଟରେ ଆମେ ଚଳୁଛୁ। ହଁ ଲୋ ମାଉସୀ, ନିଜେ ଭୁଲ ତ କରିଛ, ଆଉ କହିବୁ କାହାକୁ? ଏ ନବୀନ ଆମର ଥିଲେ ଲୋ, ଥିଲେ ସେ ଭାରି ଭଲ, ବିଜେପି ସରକାର ଆସିକି ଜନତା କଲବଲ। ପରିବା ଦର ବଢ଼ିଲା, ଆଳୁ ଆକାଶ ଛୁଆଁ, ପିଆଜ ରସୁଣ ଅଦାରେ ସତେ ଲାଗିଛି ନିଆଁ। ସୁଭଦ୍ରା ଯୋଜନା ନାଁରେ କହିଲେ ଦେବେ ଟଙ୍କା, ଏମିତି ଟଙ୍କା ସେ ଦେଲେ ଲୋ, ଆଜି ଖାଇଲୁ ଧୋକା। ବରଷକୁ 10,000 ସିଏ କୋଉ କୂଳକୁ, କହି କେହି ମିଳିଲେନି ୟାଙ୍କୁ ଲୋ, ଠକି ଦେଲେ ଆମକୁ। ହଁ, ଏବେ ମୁଣ୍ଡରେ ଚିନ୍ତା ପଶିଲା, ସେତେବେଳେ ଜମା ଶୁଣିଲନି, ଜମା ଶୁଣିଲନି ତମେ। କାହିଁ ଆଉ ତୁ ସେ କଟା ଘାରେ ଚୂନ ଦଉଛୁ ରେ? 50,000 ଦେବେ ଲୋ, ନେବେ 5 ବରଷ, ଫୁଟାଣି ଭାଷଣ ଦେଇକି ନିଗାଡ଼ି ଦେଲେ ରସ। ତେଲ ଲୁଣ ଖର୍ଚ୍ଚ ହେବାକୁ ଇଏ ଟଙ୍କା ନିଅଣ୍ଟ, କ'ଣ ବିଜନେସ୍ ହବ ଲୋ, ବଡ଼ ପାଇଲୁ କଷ୍ଟ। ଏତେ ଛନ୍ଦ ଏତେ କପଟ ବୁଝିପାରିଲୁ ନାହିଁ, ଭୋଟ ସେ ନେଇଗଲେ ଲୋ ଏଠି ଭୁଆଁ ବୁଲେଇ। ଶ୍ରୀମନ୍ଦିର ଚାରି ଦୁଆର ଖାଲି ଖୋଲି ସେ ଦେଲେ, ମିଡ଼ିଆ ବାଲାଙ୍କୁ ଧରିକି ମିଛ ଭାଷଣ କଲେ। ଭାବିଥିଲୁ ବିଜେପିଟା ଯଦି ଜିତି ଆସିବ, ଗରିବର ଭବିଷ୍ୟତ ସତେ ଉଜ୍ଜଳ ହବ, ଗରିବର ଭବିଷ୍ୟତ ସତେ ଉଜ୍ଜଳ ହବ, ଗରିବର ଭବିଷ୍ୟତ ସତେ ଉଜ୍ଜଳ ହବ। ଏ ଆମ ଭବିଷ୍ୟତ ଅନ୍ଧାର ହେଇଗଲା ରେ, ଉଜ୍ଜଳ କ'ଣ ହବ? ହଁ, ଏଇନା 5 ବର୍ଷ ଟୋଟାଲି ତମ ଭବିଷ୍ୟତ ଅନ୍ଧାର। ତମ ଭବିଷ୍ୟତ ତ ଯାହା ଅନ୍ଧାର କଲ କଲ, ତା ସାଙ୍ଗରେ ଆମମାନଙ୍କ ଭବିଷ୍ୟତ ବି ଅନ୍ଧାର କରିଦେଲ ମାଉସୀ, ବୁଝିଲ? ଛାଡ଼, ବହୁତ ଦୁଃଖ ଦେଲ, ବହୁତ ଦୁଃଖ ଦେଲ। ଏ ବିଜେପି ସରକାର ଖାଲି ଫୁଟାଣି ଭାଷଣ ଦେଇକିରି ଟୋଟାଲି ଲୁଟୁଛି, ଆଉ ତମେ ତ ବୁଝିପାଇଲନି, ଆଉ କ'ଣ କରିବା? ହଁ ରେ, କିଛି ତ ଆମେ ଆଉ ଲୋଭରେ ପଡ଼ିକିରି ଦେଇଦେଲୁ, ଆଉ କ'ଣ କରିବା, ମାଇଲା ପଟି ଆଉ।